ନମସ୍କାର ପ୍ରିୟ ଜ୍ଞାନ ପିପାସୁ ବନ୍ଧୁଗଣ, କୋଭିଡ଼-19 ବା କରୋନା ଭାଇରସ ଆଜି ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ସାଧାରଣ ଜୀବନ ଜୀବିକା ଅଧିକାଂଶରେ ବାଧାପ୍ରାପ୍ତ। ଜ୍ଞାନ ଆହରଣ କରିବାକୁ ଆଶା ରଖିଥିବା ବ୍ୟକ୍ତିବିଶେଷ ତଥା ଛାତ୍ରଛାତ୍ରୀଙ୍କ ନିମନ୍ତେ ଅଫଲାଇନ୍ ଶିକ୍ଷାଦାନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏହି ପରିପ୍ରେକ୍ଷୀରେ ପୁରୁଷୋତ୍ତମପୁର ବିଶ୍ୱକର୍ମା କମ୍ପିଟେଟିଭ୍ ପଏଣ୍ଟ ଆନୁକୂଲ୍ୟରେ କିଛି ଅନଲାଇନ୍ ଶିକ୍ଷାଦାନ ବ୍ୟବସ୍ଥାକୁ ସରଗରମ କରାଯାଇଛି, ଯାହାକି ଜ୍ଞାନ ଆହରଣ ନିମନ୍ତେ ଆଗ୍ରହ ରଖିଥିବା ବ୍ୟକ୍ତିବିଶେଷ ତଥା ଛାତ୍ରଛାତ୍ରୀମାନଙ୍କୁ ଆଜିର ଏ ପ୍ରତିକୂଳ ପରିସ୍ଥିତିରେ ନିଶ୍ଚିତ ରୂପେ ସହାୟକ ହୋଇପାରିବ। ତାହେଲେ ଆସନ୍ତୁ, ଆଜି ଆମେ ଜାଣିବା ଓଡ଼ିଆ ବ୍ୟାକରଣ ବିଭାଗର ରୂଢ଼ି ପ୍ରୟୋଗ ସମ୍ପର୍କରେ। ତା ପୂର୍ବରୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଭାଷାରେ ବ୍ୟାକରଣ କହିଲେ କ'ଣ ବୁଝାଏ? ଆସନ୍ତୁ, ଭାଷାରେ ବ୍ୟାକରଣ କହିଲେ କ'ଣ ବୁଝାଏ? ଯାହାକି ଭାଷାର ଶୁଦ୍ଧତା ଓ ନିର୍ଭୁଲତା ପାଇଁ ବ୍ୟବହାର କରାଯାଉଥିବା ଭାଷାଗତ ସୂତ୍ରକୁ ବ୍ୟାକରଣ କୁହାଯାଏ। ଆମେ ସମସ୍ତେ ଗଣିତରେ ଗାଣିତିକ ସୂତ୍ର ବ୍ୟବହାର କରୁଛନ୍ତି, ଗଣିତକୁ ସରଳ ଭାଷାରେ ଶୁଦ୍ଧ ଭାବରେ ସରଳ କରିବା ପାଇଁ। ସେମିତି ପ୍ରତ୍ୟେକ ଦୁନିଆରେ ଯେତେ ସବୁ ଭାଷା ଅଛି, ପ୍ରତ୍ୟେକ ଭାଷାରେ ବ୍ୟାକରଣ ଅଛି, ଯାହାକି ଭାଷାର ଶୁଦ୍ଧତା ଓ ନିର୍ଭୁଲତା ପାଇଁ ବ୍ୟବହାର କରାଯାଇଥାଏ। ଆସନ୍ତୁ, ଆଜି ଆମେ ଜାଣିବା ଓଡ଼ିଆ ବ୍ୟାକରଣ ବିଭାଗର ରୂଢ଼ି ପ୍ରୟୋଗ ସମ୍ପର୍କରେ। ଭାଷାରେ ରୂଢ଼ି କ'ଣ, ରୂଢ଼ି କାହାକୁ କୁହାଯାଏ, ରୂଢ଼ି କେତେ ପ୍ରକାର, ଆଉ ଏହି ରୂଢ଼ିକୁ କିପରି ବାକ୍ୟରେ ପ୍ରୟୋଗ କରାଯାଏ, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ ଆମର ଏହି ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ତାହେଲେ ଆସନ୍ତୁ ଜାଣିବା ରୂଢ଼ି କ'ଣ। ରୂଢ଼ି ଆବିଧାନିକ ଅର୍ଥକୁ ନ ବୁଝାଇ ଅନ୍ୟ ପ୍ରୟୋଜନୀୟ ଅର୍ଥରେ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ରୂଢ଼ି କୁହାଯାଏ। ତା ମାନେ ଯେଉଁ ଶବ୍ଦର ଆବିଧାନିକ ଅର୍ଥ ଅଛି, ଆମେ ସମସ୍ତେ ଜାଣିଛେ ତାର ଆବିଧାନିକ ଅର୍ଥ କ'ଣ। କିନ୍ତୁ ରୂଢ଼ି ପ୍ରୟୋଗ ସମୟରେ ଆମେ ଯେଉଁ ଯେଉଁ ଶବ୍ଦ ବ୍ୟବହାର କରୁଛେ, ତାର ଆବିଧାନିକ ଅର୍ଥ ଭିନ୍ନ ହୋଇଥାଏ ରୂଢ଼ି କ୍ଷେତ୍ରରେ। ତେଣୁ ସେଇ ଶବ୍ଦ ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ ରୂଢ଼ି ବୋଲି କହିବା। ମନର ଭାବକୁ ଅନ୍ୟମାନଙ୍କ ନିକଟରେ ସରସ, ସୁନ୍ଦର ତଥା ପ୍ରଭାବଶାଳୀ ରୂପେ ଅଭିବ୍ୟକ୍ତ କରିବା ପାଇଁ ରୂଢ଼ି ବ୍ୟବହୃତ ହୋଇଥାଏ। ଯେମିତିକି ରୂଢ଼ିକୁ ଆମେ ଜଣେ ବ୍ୟକ୍ତି ଅନ୍ୟ ଜଣକୁ କିଛି କହିବା ପାଇଁ ଚାହୁଁଛନ୍ତି, ତାହେଲେ ରୂଢ଼ି ଶବ୍ଦ ପ୍ରୟୋଗ କରି ତାର କହିବାର ମାଧ୍ୟମକୁ ଅତ୍ୟନ୍ତ ସରସ, ସୁନ୍ଦର ଓ ପ୍ରଭାବଶାଳୀ କରିପାରିଥାଏ। ତେଣୁ ରୂଢ଼ି ଭାଷାର ଏକ ବଳିଷ୍ଠ ଉପାଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ରୂଢ଼ି ପ୍ରତ୍ୟେକ ବିଶେଷ ଉକ୍ତି, ଯାହାକି ସାଧାରଣ ଲୋକଙ୍କ ତୁଣ୍ଡରେ ଯୁଗ ଯୁଗ ଧରି ବ୍ୟବହୃତ ହୋଇ ଆସିଛି। ରୂଢ଼ି ହେଉଛି ଏକ ଏମିତି ଉକ୍ତି, ଯାହାକି ସାଧାରଣ ଲୋକଙ୍କ ତୁଣ୍ଡରେ ଏକ ଆବାହମାନ କାଳରୁ ଚଳି ଆସିଛି ଆଉ ବ୍ୟବହୃତ ହୋଇ ଆସିଛି। ଯେମିତିକି ଆମେ କହିପାରିବା କାବ୍ୟ, କବିତା, ପ୍ରବନ୍ଧ ଏଗୁଡ଼ାକର ଲେଖକଙ୍କ ନାମ ବା କବିତାର କବିଙ୍କ ନାମ ଆମେ ଜାଣିଥାଉଛେ। କିନ୍ତୁ ଏଇ ଯେଉଁ ରୂଢ଼ି କିଏ ଲେଖିଛନ୍ତି, ତାର ସ୍ରଷ୍ଟା କିଏ ଜଣା ନାହିଁ। ଇଏ ହେଉଛି ଏକ ଲୋକ ସାହିତ୍ୟ, ଲୋକମାନଙ୍କ ତୁଣ୍ଡରେ ଆବାହମାନ କାଳରୁ ଯୁଗ ଯୁଗ ଧରି ଚଳି ଆସିଛି। ତେଣୁ ଏହାର ସ୍ରଷ୍ଟା କେହି ନୁହନ୍ତି, ଏହାର ସ୍ରଷ୍ଟା ହେଉଛନ୍ତି ଏ ସମାଜରେ ବସବାସ କରୁଥିବା ଲୋକମାନେ। ତେଣୁ ରୂଢ଼ି ଭାଷାର ଏକ ମୌଳିକ ସମ୍ପଦ, ଯାହା ଭାଷାକୁ ସମୃଦ୍ଧ ଓ ଗୌରବମଣ୍ଡିତ କରିଥାଏ। ବାସ୍ତବିକ ରୂଢ଼ି ହେଉଛି ପ୍ରତ୍ୟେକ ଭାଷାର ଏକ ମୌଳିକ ସମ୍ପଦ, ଯାହାକି ଭାଷାକୁ ସମୃଦ୍ଧ ତଥା ଗୌରବମଣ୍ଡିତ କରିଥାଏ। ଗଠନଗତ ସ୍ୱାତନ୍ତ୍ର ଆଧାରରେ ରୂଢ଼ିକୁ ତିନି ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇପାରେ, ଯଥା କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ଉପମାମୂଳକ ବା ତୁଳନାତ୍ମକ ରୂଢ଼ି। ଆମ ଭାଷାରେ ରୂଢ଼ି ଗଠନଗତ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ। ପ୍ରଥମ ହେଲା କ୍ରିୟାଯୁକ୍ତ ରୂଢ଼ି, ଦ୍ୱିତୀୟଟି କ୍ରିୟାହୀନ ରୂଢ଼ି ଏବଂ ତୃତୀୟଟି ଉପମାବାଚକ ବା ତୁଳନାତ୍ମକ ରୂଢ଼ି। ଆସନ୍ତୁ, କ୍ରିୟାଯୁକ୍ତ ରୂଢ଼ି। କୌଣସି ବାକ୍ୟାଂଶ ବା ପଦ ସଂହତିରେ କ୍ରିୟାପଦ ସଂଯୁକ୍ତ ଥାଇ ତାହା ସମ୍ପୂର୍ଣ୍ଣ ଭାବେ ଏକ ଲାକ୍ଷଣିକ ଅର୍ଥ ପ୍ରକାଶ କରୁଥିଲେ ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ଯେମିତିକି ମୁଁ ଆଗରୁ ଆପଣମାନଙ୍କୁ କହିଛି, ଆଭିଧାନିକ ଅର୍ଥକୁ ବାଦ ଦେଇ ରୂଢ଼ିରେ ବାକ୍ୟାଂଶ ଏକ ଲକ୍ଷଣକୁ ବୁଝାଇବ, ସେତେବେଳେ ଯାଇ ତାହା ରୂଢ଼ିରେ ପରିଣତ ହେବ। ଆଉ କ୍ରିୟାଯୁକ୍ତ ରୂଢ଼ିରେ କ୍ରିୟାପଦ ନିହାତି ଭାବେ ସଂଯୁକ୍ତ ହୋଇଥାଏ। ଯେମିତିକି ଅଠା ବୋଳିବା। ଏଠାରେ ବୋଳିବା ହେଉଛି ଗୋଟେ କ୍ରିୟାପଦ, ଅଠା ହେଉଛି ଗୋଟେ ଦ୍ରବ୍ୟ ଯାହାକୁ ବୋଳାଯାଏ, କିନ୍ତୁ ରୂଢ଼ି ପ୍ରୟୋଗ କ୍ଷେତ୍ରରେ ଅନ୍ୟ ଉପରେ ଦୋଷ ଲଦିବାକୁ ବୁଝାଇବ। ବାକ୍ୟ: ନିଜେ ଦୋଷ କରି ଅନ୍ୟ ମୁଣ୍ଡରେ ଅଠା ବୋଳିବା ଗୋବିନ୍ଦ ବାବୁଙ୍କର ଏକ ପୁରୁଣା ଅଭ୍ୟାସ। ଅଠା କାଠିରେ ପଡ଼ିବା, ହଇରାଣ ବା ଅସୁବିଧାରେ ପଡ଼ିବା। ବାକ୍ୟ: ସ୍କ୍ୱାଡ ଆସିଲା ପରେ ପରୀକ୍ଷାରେ କପି କରୁଥିବା ପିଲାମାନେ ଅଠା କାଠିରେ ପଡ଼ିଗଲେ। ଆଖି ବୁଜିବା। ଆଖି ବୁଜିବାର ଅର୍ଥ ହେଉଛି ଆଖିକୁ ବନ୍ଦ କରିବା, ତାହା ତାର ଆଭିଧାନିକ ଅର୍ଥ। କିନ୍ତୁ ରୂଢ଼ି ପ୍ରୟୋଗ କ୍ଷେତ୍ରରେ ଆଖି ବୁଜିବାର ଅର୍ଥ ହେଉଛି ମୃତ୍ୟୁ ମୁଖରେ ପଡ଼ିବା। ବାକ୍ୟଟିଏ କହିଲେ ଆପଣମାନେ ଠିକ୍ ସେ ବୁଝିପାରିବେ। କରୋନା ଭାଇରସ ପ୍ରଭାବରେ ସାରା ବିଶ୍ୱରେ ଲକ୍ଷ ଲକ୍ଷ ଲୋକ ଆଖି ବୁଜିଲେଣି। ଆଖିରେ ପଡ଼ିବା, ତାର ଅର୍ଥ ହେଉଛି ନଜରରେ ପଡ଼ିବା। ଚୋରଟି ଚୋରି କରି ପାଚେରୀ ଡେଇଁ ଗଲାବେଳେ ଲୋକମାନଙ୍କ ନଜରରେ ପଡ଼ିଲେ ବା ଲୋକଙ୍କ ଆଖିରେ ପଡ଼ିଲେ। କପାଳ ଫାଟିବା। କପାଳ ଯାହାକି ଆମର ଭ୍ରୁଲତା ଉପରକୁ ଅଛି, ସେଇଟା ଫାଟିଯିବା ଅର୍ଥ କ'ଣ? ସେଇଟା ଫାଳ ହୋଇଯିବା। ଇଏ ତାର ଆଭିଧାନିକ ଅର୍ଥ ହୋଇପାରେ, କିନ୍ତୁ ରୂଢ଼ି ପ୍ରୟୋଗ କ୍ଷେତ୍ରରେ ଭାଗ୍ୟ ଖରାପ ହେବାକୁ ବୁଝାଇବ। ପିତାଙ୍କର ମୃତ୍ୟୁ ପରେ ପରେ ମାତାଙ୍କର ମୃତ୍ୟୁ ମଦନଙ୍କ ଜୀବନରେ କପାଳ ଫାଟିବା ସହିତ ସମାନ ହେଲା। ଆଖି ଲାଖିଯିବା, ଏହାର ଅର୍ଥ ହେବ ସମ୍ମୋହିତ ହେବା। କୋଣାର୍କର ଦୃଶ୍ୟ ଦେଖି ମୋର ଆଖି ଲାଖିଗଲା। ଇନ୍ଦ୍ରଚନ୍ଦ୍ର ନ ମାନିବା। ଆପଣମାନେ ଜାଣନ୍ତି, ଇନ୍ଦ୍ର ହେଉଛନ୍ତି ସ୍ୱର୍ଗର ଦେବତା, ଯିଏକି ଦେବରାଜ ଇନ୍ଦ୍ର ନାମରେ ପରିଚିତ। ଚନ୍ଦ୍ରଦେବଙ୍କୁ ମଧ୍ୟ ଆମେ ପୂଜା କରୁଛେ। ଏଠାରେ ଇନ୍ଦ୍ରଚନ୍ଦ୍ର ନ ମାନିବା ଅର୍ଥ ସେମାନଙ୍କୁ ମାନିବା କି ନ ମାନିବା କ୍ଷେତ୍ରରେ ଆଭିଧାନିକ ଅର୍ଥ ବୁଝାଉଥିଲେ ମଧ୍ୟ ରୂଢ଼ି ପ୍ରୟୋଗ କ୍ଷେତ୍ରରେ ଗର୍ବରେ ସମସ୍ତଙ୍କୁ ବେଖାତିର କରିବାକୁ ବୁଝାଇବ। ବାକ୍ୟଟିଏ କହିଲେ ଆପଣମାନେ ଠିକ୍ ବୁଝିପାରିବେ। ଗୋବିନ୍ଦ ବାବୁ ଧନ ଗର୍ବରେ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ଏମିତି ଆହୁରି ବହୁତ କିଛି କ୍ରିୟାଯୁକ୍ତ ରୂଢ଼ି ରହିଛି। ଆପଣମାନେ ଆହୁରି ଅଧିକରୁ ଅଧିକ କ୍ରିୟାଯୁକ୍ତ ରୂଢ଼ି ଜାଣିବା ପାଇଁ ସର୍ବସାର ବ୍ୟାକରଣ ଦେଖିପାରିବେ। ଆଉ ଏଇ ସ୍ୱଳ୍ପ ସମୟ ଭିତରେ ଆପଣମାନଙ୍କୁ ସବୁ କ୍ରିୟାଯୁକ୍ତ ରୂଢ଼ି ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରିବା ସମ୍ଭବପର ହେଉନାହିଁ। ଯାହା ଯେତିକି ସମ୍ଭବ ସେତିକି ଆପଣମାନଙ୍କୁ କହିଦିଆଗଲା। ଏହାପରେ ଆମେ କ୍ରିୟାହୀନ ରୂଢ଼ିକୁ ଟିକିଏ ଆଲୋଚନା କରିବା। ଏବେ ଆସନ୍ତୁ ଜାଣିବା କ୍ରିୟାହୀନ ରୂଢ଼ି। ଯେଉଁ ବାକ୍ୟାଂଶ ବା ପଦ ସଂହତିରେ କ୍ରିୟାପଦର ବ୍ୟବହାର ଘଟିନଥାଏ ଏବଂ ଏହା ଆଭିଧାନିକ ଅର୍ଥ ନ ବୁଝାଇ ଏକ ବିଶେଷ ଆରୋପିତ ଅର୍ଥକୁ ବୁଝାଇଥାଏ, ତାହାକୁ କ୍ରିୟାହୀନ ରୂଢ଼ି କୁହାଯାଏ। କ୍ରିୟାହୀନ ରୂଢ଼ିରେ କୌଣସି କ୍ରିୟାପଦ ରହିବ ନାହିଁ। ଆଉ ଯେଉଁ ବାକ୍ୟାଂଶ ତାର ଆଭିଧାନିକ ଅର୍ଥକୁ ନ ବୁଝାଇ ଏକ ବିଶେଷ ଆରୋପିତ ଅର୍ଥକୁ ବୁଝାଇବ, ସେଇ କ୍ଷେତ୍ରରେ ଆମେ ତାକୁ କ୍ରିୟାହୀନ ରୂଢ଼ି ବୋଲି କହିବା। ଯେମିତିକି ଅନ୍ଧ ବୁଝାମଣା, ତାର ଅର୍ଥ ହେଉଛି କ୍ରିୟାରେ ଅନ୍ୟାୟ ବିଚାର। ଏଠାରେ କୌଣସି କ୍ରିୟାପଦ ନାହିଁ। କ୍ରିୟାପଦର ଅର୍ଥ ହେଉଛି ଯାହା କାର୍ଯ୍ୟକୁ ବୁଝାଇଥାଏ, ତାହା କ୍ରିୟାପଦ। କିନ୍ତୁ ଏଠାରେ କୌଣସି କ୍ରିୟାପଦ ନାହିଁ। ଏଇ ଅନ୍ଧ ବୁଝାମଣା ରୂଢ଼ିର ଅର୍ଥ ହେଲା ଅନ୍ୟାୟ ବିଚାର। ବାକ୍ୟ: ବର୍ତ୍ତମାନ ଗଣତନ୍ତ୍ର ଶାସନରେ ରାଜତନ୍ତ୍ରର ଅନ୍ଧ ବୁଝାମଣା ଆଉ ନାହିଁ। ଉତ୍ତମ ମଧ୍ୟମ ନିସ୍ତୁକ ମାଡ଼। ଉତ୍ତମ ମଧ୍ୟମର ରୂଢ଼ି ଅର୍ଥ ହେଲା, ଇଏ ହେଉଛି ଏକ କ୍ରିୟାହୀନ ରୂଢ଼ି, ନିସ୍ତୁକ ମାଡ଼, ଯାହାକି ବାକ୍ୟରେ ଆମେ ଏମିତି କହିପାରିବା, ଚୋରଟି ଧରା ପଡ଼ିଲା ପରେ ଗ୍ରାମବାସୀ ତାକୁ ଉତ୍ତମ ମଧ୍ୟମ କରି ପୋଲିସରେ ଦେଲେ। ଆପେ ବଞ୍ଚିଲେ ବାପର ନାଁ। ଏଇ ରୂଢ଼ିକୁ ଆପଣମାନେ ଅଧିକାଂଶ କ୍ଷେତ୍ରରେ ଏ ସାମାଜିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ବିଭିନ୍ନ କ୍ଷେତ୍ରରେ ଗାଁ ଗହଳିର ଲୋକମାନେ ପ୍ରୟୋଗ କରିଥିବାର ଆପଣମାନେ ଜାଣିଥିବେ। ଆର ଅର୍ଥ ହେଉଛି ନିଜକୁ ସୁରକ୍ଷିତ କରିବା। ବାକ୍ୟଟିଏ କହିଲେ ଆପଣମାନେ ସହଜରେ ବୁଝିପାରିବେ। ଗ୍ରାମ୍ୟ ରାଜନୀତିରେ ମୁଣ୍ଡ ନ ପୁରାଇ ନିଜେ ସୁରକ୍ଷିତ ରହିବା ଉଚିତ, କାହିଁକି ନା କଥାରେ ଅଛି, ଆପେ ବଞ୍ଚିଲେ ବାପର ନାଁ। ଜପାମାଳି ଅତ୍ୟନ୍ତ ପ୍ରିୟ। ଜପାମାଳି ମାନେ ଆପଣମାନଙ୍କ ମନ ଭିତରକୁ ଧାରଣା ଆସୁଥିବ, ଯେଉଁ ମାଳିରେ ଆମେ ଭଗବାନଙ୍କ ନାମକୁ ଜପୁଥାଉ। କିନ୍ତୁ ରୂଢ଼ି ପ୍ରୟୋଗ କ୍ଷେତ୍ରରେ ତାର ଅର୍ଥ ସମ୍ପୂର୍ଣ୍ଣ ଅଲଗା। ମୁଁ କହିସାରିଛି ଯେ ଏହା ଆଭିଧାନିକ ଅର୍ଥକୁ ବାଦ ଦେଇ ଏକ ଆରୋପିତ ଅର୍ଥକୁ ବୁଝାଇବ। ତେଣୁ ଏଇଠାରେ ଅତ୍ୟନ୍ତ ପ୍ରିୟ ଅର୍ଥ ହେବ। ବାକ୍ୟଟି କହୁଛି, ନାତି ଟୋକାଟି ଜେଜେଙ୍କର ଜପାମାଳି ହୋଇଛି। ଆଉ ଗୋଟେ ବାକ୍ୟ କହିଲେ ମଧ୍ୟ ଆପଣ ଆଉ ଟିକିଏ ସହଜ ହେଇଯିବ ଆପଣମାନଙ୍କ ପାଇଁ। ଶ୍ରୀକୃଷ୍ଣ ଯଶୋଦାଙ୍କର ଜପାମାଳି ଥିଲେ। କ୍ଷୀର ନୀର ସମ୍ପର୍କ। କ୍ଷୀର ମାନେ ଯାହାକି ଗୋରସ, ନୀର ମାନେ ହେଉଛି ଜଳ। କ୍ଷୀର ନୀର ସମ୍ପର୍କର ଆଭିଧାନିକ ଅର୍ଥକୁ ବାଦ ଦେଇ ଏଠାରେ ଏକ ବିଶେଷ ଆରୋପିତ ଅର୍ଥ ପ୍ରକାଶିତ ହୋଇଛି, ଯାହାକି ନିବିଡ଼ ସମ୍ପର୍କକୁ ବୁଝାଏ। ବୁଝିପାରୁଥିବେ ଆପଣମାନେ, ନିବିଡ଼ ସମ୍ପର୍କକୁ ବୁଝାଏ। ଦୁଇ ଭାଇଙ୍କ ଭିତରେ କ୍ଷୀର ନୀର ସମ୍ପର୍କ ରହିଛି। ଦୁଇ ବନ୍ଧୁଙ୍କ ଭିତରେ ସମ୍ପର୍କ କ୍ଷୀର ନୀର ସଦୃଶ୍ୟ। ଅହିନକୁଳ ସମ୍ପର୍କ। ଦେଖନ୍ତୁ, ଏଇ ବାକ୍ୟକୁ ଟିକେ ଭଲ ଭାବେ ଧ୍ୟାନ ଦିଅନ୍ତୁ। ଅହିନକୁଳ ସମ୍ପର୍କ ଅର୍ଥ ହେଉଛି ଘୋର ଶତ୍ରୁତା। ଆଭିଧାନିକ ଅର୍ଥକୁ ଆମେ ଯିବା। ଅହି ଅର୍ଥ ସର୍ପ, ନକୁଳ ଅର୍ଥ ନେଉଳ। ଆମେ ସମସ୍ତେ ଜାଣିଛେ ସର୍ପ ଆଉ ନେଉଳ ଭିତରେ ସମ୍ପର୍କ କେମିତି। ତେଣୁ ସେ କ୍ଷେତ୍ରରେ ଘୋର ଶତ୍ରୁତାକୁ ବୁଝେଇବ, କାରଣ ନେଉଳ କ'ଣ କରେ? ସର୍ପକୁ ମାରି ଦେଇଥାଏ। ତେଣୁ ସେମାନଙ୍କ ଭିତରେ କେବେ ମଧ୍ୟ ଭଲ ସମ୍ପର୍କ ରହିବନି। ସେ କ୍ଷେତ୍ରରେ ଅହିନକୁଳ ସମ୍ପର୍କକୁ ଆମେ ରୂଢ଼ି ପ୍ରୟୋଗ ମାଧ୍ୟମରେ ବ୍ୟବହାର କରି ଘୋର ଶତ୍ରୁତାକୁ ବୁଝାଇବା। ଦୁଇ ବନ୍ଧୁଙ୍କ ଭିତରେ କ'ଣ ହେଲା କେଜାଣି, ଆଜିକାଲି ତାଙ୍କର ସମ୍ପର୍କ ଅହିନକୁଳ ସମ୍ପର୍କରେ ପରିଣତ ହୋଇଛି। ବଣ ବିଛୁଆତି। ବିଛୁଆତି ଆମ ଦେହରେ ଲାଗିଲେ କୁଣ୍ଡେଇ ଲାଗେ। ବଣ ବିଛୁଆତି ତାଠୁ ଆହୁରି ଅଧିକ ଭୟଙ୍କର, ସିଏ ଅଧିକରୁ ଅଧିକ ଯନ୍ତ୍ରଣାଦାୟକ ହୋଇଥାଏ। କିନ୍ତୁ ଏଇ କ୍ଷେତ୍ରରେ ବଣ ବିଛୁଆତିର ଅର୍ଥ ହେଉଛି ଅତି ଦୁଷ୍ଟ। ବାକ୍ୟଟିଏ କହିଦେଉଛି, ମଦନ ବାବୁଙ୍କ ପୁଅ ସଙ୍ଗେ ଜମା ତୁ ସାଥୀ ହବୁନି, କାରଣ ସିଏ ଗୋଟିଏ ବଣ ବିଛୁଆତି। ଆସନ୍ତୁ ରୂଢ଼ି ପ୍ରୟୋଗର ତୃତୀୟ ପର୍ଯ୍ୟାୟ, ଯାହାକି ତୁଳନାତ୍ମକ ରୂଢ଼ି ବା ଉପମାବାଚକ ରୂଢ଼ି ସମ୍ବନ୍ଧରେ ଜାଣିବା। ଯେଉଁ ଖଣ୍ଡବାକ୍ୟ ବା ପଦସଂହତିରେ ଉପମେୟକୁ ଉପମାନ ସହିତ ତୁଳନା କରାଯିବା ସଙ୍ଗେ ସଙ୍ଗେ ଉପମାବାଚକ ଶବ୍ଦର ପ୍ରୟୋଗ ହୋଇ ଏକ ବିଶେଷ ଅର୍ଥ ପ୍ରକାଶିତ ହୁଏ, ତାହାକୁ ତୁଳନାତ୍ମକ ବା ଉପମାଯୁକ୍ତ ରୂଢ଼ି କୁହାଯାଏ। ଏଇ ଯେଉଁ ତୁଳନାତ୍ମକ ରୂଢ଼ି ବା ଉପମାଯୁକ୍ତ ରୂଢ଼ି, ଏଥିରେ ଉପମାନ, ଉପମେୟ ଓ ଉପମାବାଚକ ଶବ୍ଦ ରହିବ। ଆପଣମାନେ ଯେତେବେଳେ ଅଳଙ୍କାର ଶାସ୍ତ୍ର ପଢ଼ିବେ, ସେଥିରେ ଉପମା ଅଳଙ୍କାର ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି, ତାହା ଆପଣ ଅଳଙ୍କାର ଶାସ୍ତ୍ରରୁ ଜାଣିପାରିବେ। କିନ୍ତୁ ଏଠାରେ ମଧ୍ୟ ସେମିତି ଗୋଟିଏ ଉପମାନକୁ ଉପମେୟ ସହିତ ତୁଳନା କରାଯାଇଛି ଆଉ ଉପମାବାଚକ ଶବ୍ଦ ମଧ୍ୟ ରହିଛି। ଯେମିତିକି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଆର ଅର୍ଥ ହେଉଛି କିଛି ନ ବୁଝି ସବୁଥିରେ ସମ୍ମତି ଜଣାଇବା। ବାକ୍ୟ: କିଛି ନ ବୁଝି ସବୁଥିରେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ସନାତନର ଏକ ପୁରୁଣା ଅଭ୍ୟାସ। ଏଠାରେ ଏଣ୍ଡୁଅ ହେଉଛି ଉପମାନ, ସନାତନ ଉପମେୟ, ପରି ହେଉଛି ଉପମାବାଚକ ଶବ୍ଦ। ପରି ଉପମାବାଚକ ଶବ୍ଦ ଏଥିପାଇଁ ହେଲା ଯେ ଏଣ୍ଡୁଅ ସହିତ ସନାତନକୁ ତୁଳନା କରାଯାଇଛି। ଖୁଣ୍ଟଟା ପରି ଠିଆ ହେବା, କିଛି କାମ ନ କରି ଖାଲି ଠିଆ ହୋଇଥିବା। ରେ ମଦନ, ପାଣି ଗିଲାସ ଆଣେ ବୋଲି କହିଲି ପରା, ସେତେବେଳୁ କ'ଣ ଖୁଣ୍ଟଟା ପରି ଠିଆ ହୋଇଛୁ? ଏଠାରେ ମଦନ ହେଉଛି ଉପମେୟ, ଖୁଣ୍ଟ ହେଉଛି ଉପମାନ ଏବଂ ପରି ହେଉଛି ଉପମାବାଚକ ଶବ୍ଦ। ଶୁଆ ପରି ଘୋଷିବା, ଆର ଅର୍ଥ ହେଉଛି ମନେ ରଖିବା। ବୁଝିଲୁ ରାଜୁ, ପାଠ ଜମା ନ ବୁଝି ଶୁଆ ପରି ଘୋଷିଲେ କିଛି ଲାଭ ନାହିଁ। ଏଠାରେ ଶୁଆ ହେଲା ଉପମାନ, ରାଜୁ ହେଲା ଉପମେୟ, ପରି ହେଉଛି ଉପମାବାଚକ ଶବ୍ଦ। ସେହିପରି ପବନ ପରି ଧାଇଁବା, ପବନ ଅତି କ୍ଷିପ୍ର ଗତିରେ ଗତି କରିଥାଏ। ପବନ ପରି ଧାଇଁବା ଅର୍ଥ ଗୋଟେ ଲୋକ ଦ୍ରୁତ ଗତିରେ ଧାଉଁଛି ବୋଲି ଆମେ ଭାବିବାନି। ରୂଢ଼ି ପ୍ରୟୋଗ କ୍ଷେତ୍ରରେ ଏମିତି ହବ ଯାହାକି କାର୍ଯ୍ୟବ୍ୟସ୍ତ ରହିବା ବା ଜୋରସୋରରେ ଲାଗି ପଡ଼ିବା। ଗୋବିନ୍ଦ ବାବୁ ତାଙ୍କ ଝିଅ ବାହାଘର ପାଇଁ ପବନ ପରି ଧାଇଁଛନ୍ତି। ତାର ଅର୍ଥ ଝିଅ ବାହାଘର କରିବା ପାଇଁ ସେ ସମ୍ପୂର୍ଣ୍ଣ ବ୍ୟସ୍ତ ଅଛନ୍ତି ଆଉ ସେ ଝିଅ ବାହାଘର କାର୍ଯ୍ୟରେ ସେ ଜୋରସୋରରେ ଲାଗି ପଡ଼ିଛନ୍ତି। ପେଢ଼ି ପରି ମୁହଁ କରିବା, ସମସ୍ତଙ୍କ ଘରେ ପେଢ଼ି ଥାଏ, ପେଢ଼ିର ଆକାର ନିହାତି ଭାବେ ବଡ଼ ହୋଇଥାଏ। କିନ୍ତୁ ଏଠାରେ ପେଢ଼ି ପରି ମୁହଁ କରିବା ଅର୍ଥ କୌଣସି ଲୋକ ତାର ମୁହଁଟାକୁ ପେଢ଼ି ପରି ବଡ଼ କରିପାରିବନି। ଏଠାରେ ଏକ ପ୍ରୟୋଜନୀୟ ଅର୍ଥରେ ବିଶେଷ ଅର୍ଥ ପ୍ରକାଶିତ ହେଉଛି, ଯାହାକି ମୁହଁ ଫୁଲେଇ ହେବା। ଗଣେଶ ପୂଜା ପାଇଁ ତାଙ୍କ ବାପା ରୀତା ପାଇଁ ପୋଷାକ ନ ଆଣିବାରୁ ସେ ପେଢ଼ି ପରି ମୁହଁ କରିଛି। ଏଠାରେ ରୁଷିବା ବା ଅଭିମାନ କରିବା ଅର୍ଥରେ ବୁଝାଇଲା। ସେମିତି ଆପଣମାନେ କହିପାରିବେ ଯାହାକି ଛୁଞ୍ଚି ପରି ମୁହଁ କରିବା, ସେଇଟା ମଧ୍ୟ କୌଣସି କଥାରେ ରାଗିବା, ଅଭିମାନ କରିବାକୁ ବୁଝାଏ। ଯେମିତିକି ମାମୁଁ ଆଣିଥିବା ମିଠା ଗଜେନ୍ଦ୍ରକୁ ନଦେଲାରୁ ସେ ଛୁଞ୍ଚି ପରି ମୁହଁ କରି ବସିଛି। ଆହୁରି ଏମିତି ବହୁତ କିଛି ରହିଛି ଯାହାକି ତୁଳନାତ୍ମକ ରୂଢ଼ି ବା ଉପମାବାଚକ ରୂଢ଼ି। ଆପଣମାନେ ଦେଖିପାରିବେ ସର୍ବସାର ବ୍ୟାକରଣରୁ କିମ୍ବା ଅନ୍ୟ କୌଣସି ବ୍ୟାକରଣ ବହିରୁ ଆପଣମାନେ ରୂଢ଼ି ପ୍ରୟୋଗକୁ ଦେଖିପାରିବେ। ତାହେଲେ ଆମର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ରୂପେ ଆପଣମାନେ ୟାକୁ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ। ଆଉ କ'ଣ କଲେ ଏହି ଶିକ୍ଷାଦାନ ବ୍ୟବସ୍ଥା ଆଉ ଟିକିଏ ଭଲ ହୋଇପାରିବ, ଆପଣମାନେ ଆମକୁ କମେଣ୍ଟ ବକ୍ସରେ ଜଣେଇବେ। ଧନ୍ୟବାଦ, ରହୁଛି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
Thanks for watching. Don't forget to like the video. And don't forget to subscribe.